ଜୀବନ ସରାଗର ସମସ୍ତ ଦର୍ଶକମାନଙ୍କୁ ମୋର ସ୍ନେହ, ଶୁଭେଚ୍ଛା, ଅଭିନନ୍ଦନ ଆଉ ପ୍ରଣାମ। ଦେଖନ୍ତୁ, ମୋ ନାତୁଣୀକି କୋଳରେ ଧରି ମୁଁ ନାଣ୍ଡି କରୁଛି। ଆମର କେତେ ପ୍ରଥା ପରମ୍ପରା ସବୁ ଧୀରେ ଧୀରେ ଲୁଚି ଯାଉଛି। ସବୁଥିରେ ଆମେ ଖାଲି କେକ୍ କାଟି ଚାଲିଛେ। ତାର ପ୍ରକୃତରେ ଜାଁବାଳ ପଡ଼ୁଛି। ଏଇ ଜାଁବାଳ ପକାଇବା ପାଇଁ ଜବରଦସ୍ତ କୋଳରେ ଧରିବା ଏଇଟା ହେଲା ମୋର ଚତୁର୍ଥ ଦଫା। ଆଗରୁ ତିନୋଟି ନାତିଙ୍କର ଜାଁବାଳ ବି ମୁଁ କୋଳରେ ଧରି ପକେଇଛି। ସେମାନେ ସମସ୍ତେ ଭାରି ହଇରାଣ କରିଛନ୍ତି ମୋତେ। ହେଲେ ଏଇ ସୁନାଟା ଆମର ତାରା ସୁନା ଝିଅଟିଏ, ଚାରି ଭଉଣୀ, ତା ପିଇସିର ଭାଇକୁ ମିଶେଇଲେ ସେ ଚାରି ଭଉଣୀରେ ଚାରି ଭାଇରେ ଗୋଟିଏ ଭଉଣୀ। ଭାରି ଫୁଲେଇଟା। ମୁଁ ଭାବିଥିଲି ବହୁତ କାନ୍ଦିବ, କିନ୍ତୁ କାନ୍ଦିଲାନି। ହେଲେ ଏଇ ନାଣ୍ଡି କଥାଟି ଯେ ଆପଣଙ୍କ ସାଙ୍ଗେ ମୁଁ କାହିଁକି ସେୟାର କରୁଛି ସେଇଟା କହୁଛି। ଦେଖନ୍ତୁ, ପିଲାଟିଏ ଭୂମିଷ୍ଠ ହେଲେ ଆମର କେତେ ପରମ୍ପରା ଥିଲା, କେତେ ପ୍ରଥା ଥିଲା। ଷଠି, ପଞ୍ଚୁଆତି, ସେଇଠୁ ଅନ୍ନପ୍ରାଶନ, ଜାଁବାଳ, ତାପରେ ଜନ୍ମଦିନ। ଷଠି ତ ପ୍ରାୟ ଉଠିଗଲାଣି। ଷଠି ଘର କେମିତି ହେଉଥିଲା? ମାଟି କାନ୍ଥରେ ମାଟିରେ ଗୋଟେ ଘର ତିଆରି ହେଇ ତା ଦେହରେ କଉଡ଼ି ଲଗା ହେଉଥିଲା, ଚକୁଳି ହେଇକି ଭୋଗ ଦିଆ ହେଉଥିଲା। ସେସବୁ ଆଉ କିଛି ନାହିଁ। ହେଲେ ସେଇ ଯେଉଁ ଜିନିଷ ସବୁ ଆମର ଥିଲା, ତା ପଛରେ ଯେ କେତେ ରହସ୍ୟ ଲୁଚି ରହିଛି, ଆମେମାନେ ସେଇଟା ବାହାରୁ ଜାଣୁଛେ। ଦେଖନ୍ତୁ, ଏବେ ପେଡ଼ିଆଟ୍ରିକ୍ସର ନିଓନଟୋଲୋଜି ବୋଲି ଗୋଟେ ଡିପାର୍ଟମେଣ୍ଟ ଖୋଲିଲାଣି। ଅବଶ୍ୟ ଗୁଡ଼ାଏ ଦିନ ହେବଣି। ମୁଁ ସବୁବେଳେ କହିଛି, ମୁଁ ତାରିଖ ବାର ବା ଏସବୁ ମୁଁ କହିପାରେ ନାହିଁ, ବା କହିବାର କ'ଣ ଅଛି। ଯେଉଁ କଥାଟାକୁ ଆମେ ମନସ୍ତରରେ ଗ୍ରହଣ କରିବା, ତା ପାଇଁ ତାରିଖ ବାର ପ୍ରମାଣ ଏସବୁ ଦରକାର ନାହିଁ। ଏଗୁଡ଼ା ସବୁ ଐତିହାସିକ ଜିନିଷ ବା ଏସବୁ ଗୋଟେ ଲିଖିତ ଇଏ ପାଇଁ ଏସବୁ ଦରକାର। ମୁଁ ମୌଖିକ ଭାବରେ ମୋର ମନୋଭାବ ସବୁବେଳେ ଆପଣମାନଙ୍କୁ କହିଛି। ପ୍ରଥମ 6 ଦିନ ଗୋଟେ ଶିଶୁ ପାଇଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଅବସ୍ଥା। ସେଇଥିପାଇଁ ଷଠି ଦୁସେଇ ପାଖରେ ଷଠି ଘର କରିକି ତାର ଭୋଗରାଗ କରାଯାଏ ଯେ ପ୍ରଥମ ବିପଦରୁ ଛୁଆଟି ଆମର ମୁକ୍ତ ହେଇଗଲା। ଆମେ ଯେଉଁ ନିଓନଟୋଲୋଜିର ସମୟ ସୀମା କହୁଛେ 0ରୁ 28 ଦିନ, ଆମର ସେଇ ପାଖାପାଖି ଦିନ 21 ଦିନରେ ଆମେ ଆଉ ଟିକେ ବଡ଼ ଧରଣର ଗୋଟେ ପୂଜା କରନ୍ତି। ସେତିକି ଦିନ ମାଆକୁ ଓଦା ପାଣି ହେବାକୁ ଦିଅନ୍ତି ନାହିଁ, ରୋଷେଇ ଘରେ ଠାକୁର ଘରେ ପ୍ରବେଶ କରିବାକୁ ଦିଅନ୍ତି ନାହିଁ। ତାର ତାତ୍ପର୍ଯ୍ୟ ମୁଁ ବୁଝେ, ମାଆଟି ସେତିକି ଦିନ ବିଶ୍ରାମ ପାଏ ଆଉ ଛୁଆଟି ବିପଦମୁକ୍ତ ହୁଏ 21ଆରେ। ତେଣୁ ଆମେ ଆଉ ଗୋଟିଏ ପୂଜା କରନ୍ତି। ଭଗବାନଙ୍କ ପାଖରେ ପିଲାଟିର ଦୀର୍ଘାୟୁ କାମନା କରି ଆମେ ସତ୍ୟନାରାୟଣ ପୂଜା ବା ପାଲା ପୂଜା 21ଆରେ କରନ୍ତି। ଏମିତି ଧୀରେ ଧୀରେ ପିଲାଟି ବଡ଼ ହୁଏ, ତାକୁ ଅନ୍ନପ୍ରାଶନ କରନ୍ତି ଯେବେଠାରୁ ସେ ଭାତ ଖାଇବା ଆରମ୍ଭ କରେ। ପୁଣି ତାର ଏଇ ଯେ ଜନ୍ମ ଚୁଟିକି ପକାନ୍ତି, ସେଇଟା ଜାଁବାଳ। ସେଇଟା ପୁଣି ବହୁତ ଜାଗାରେ ମା ମାନେ ସବୁ, ମାମୁଁ ଘର ବାଲା ମା ମାନେ, ଜେଜେମା ସବୁ ମାନସିକ କରିଥାନ୍ତି। ମୁଁ ବି ଆଗରୁ ବହୁତ ମାନସିକ କରୁଥିଲି। ବୟସ ମଣିଷକୁ ବହୁତ ଶିକ୍ଷା ଦିଏ। ମୁଁ ଭାବିଲି ମାନସିକ କରିବା ଠାକୁରଙ୍କ ପାଖରେ ଯାହା, ଅଫିସରକୁ ଲାଞ୍ଚ ଦେବା ସେଇଆ। ଯେଉଁ କାମଟା ଆମ ପାଇଁ ସୁଗମ ଭାବେ ଆମର ମଙ୍ଗଳ ପାଇଁ ହେବାକୁ ଥିବ, ମା ବା ଈଶ୍ୱର ବା ସର୍ବଶକ୍ତିମାନ ବା ଦୈବ ଆମେ ଯାହା ବି କହିବା, ସିଏ ତ ମନକୁ କରିବେ। ଆମେ କେବଳ ପ୍ରାର୍ଥନା କରିବା। ଯେହେତୁ ଆମ ସୁଖ ଦୁଃଖର ଆମେ ଯେଉଁ ସୀମା ନିର୍ଦ୍ଧାରଣ କରିଛେ, ସେଇ ସୀମା ଭିତରେ ଆମେ ଯେଉଁଟାକୁ ସୁଖ ବୋଲି ଭାବୁଛେ, ସେଇ ସୁଖର କାମନା କରିକି ଆମେ ଗୋଟେ ଶକ୍ତି ପାଖରେ ପ୍ରାର୍ଥନା କରିବା। କିନ୍ତୁ ତାକୁ ନଡ଼ିଆଟେ ଦେବି, ନାତିଟେ ହେଲେ ତୋ ପାଖେ ଜାଁବାଳ ପକେଇବି, ଏସବୁ କହିବାର ତାତ୍ପର୍ଯ୍ୟ ଏବେ ମୋ ପାଖରେ ଆଉ କିଛି ନାହିଁ। ଏଇଟା ମୋତେ ବୟସ ଆଉ ଅନୁଭୂତି ହିଁ ଶିଖେଇ ଦେଇଛି। ତେଣୁ ମୁଁ ସମସ୍ତଙ୍କୁ ମୁଁ ସବୁବେଳେ କହିଛି, ମୁଁ ମୋ ଅନୁଭବରୁ ଯାହା ଭଲ ଶିଖିଛି ବୋଲି ଭାବୁଛି, ସେଇଟା ମୁଁ ସବୁବେଳେ ଆପଣମାନଙ୍କ ସହିତ ବାଣ୍ଟି ଦେବା ପାଇଁ ଇଚ୍ଛା କରିଛି। ଆଉ ସବୁବେଳେ ବି ତ ମୁଁ କହୁଛି, ମୋଠୁ ଯେଉଁ ବୟସ୍କମାନେ ଏଇ ଭିଡ଼ିଓ ଦେଖୁଛନ୍ତି, ସେମାନେ ଆପଣଙ୍କ ମତାମତ ମୋତେ ଦିଅନ୍ତୁ, ତାହେଲେ ମୁଁ ଆହୁରି କିଛି ଶିଖିପାରିବି। ମଣିଷର ଶିଖିବା ସମୟର କିଛି ନିର୍ଦ୍ଦିଷ୍ଟତା ନଥାଏ। ଦେଖନ୍ତୁ, ସେ କେମିତି ସୁନ୍ଦର ଭାବରେ ନାଣ୍ଡି ହେଇ ଚାଲିଛି। କିନ୍ତୁ ଆରମ୍ଭରୁ ଟିକେ କାନ୍ଦିଲା, ତାପରେ ଆଉ କାନ୍ଦିନି। ଆଉ ପ୍ରକୃତରେ ଅନ୍ୟ ନାତିମାନଙ୍କର ଜାଁବାଳ ମୁଁ 9ରୁ 12 ମାସ ଭିତରେ ପକେଇଥିଲି, ୟାକୁ ଜନ୍ମଦିନ ପରେ କଲି। ଏବେ ତ ଆମର ଭାରି ସୌଖିନ ଯୁଗ, ତାର ଜନ୍ମଦିନଟି ପାଳନ କରିବାକୁ ଆମେ ନିଶ୍ଚିତ କରିଥିଲୁ। ସେଇଥିପାଇଁ ଜନ୍ମଦିନ ପୂର୍ବରୁ ତାକୁ ନାଣ୍ଡି କରିଦେଲେ ଯେଉଁ ଫଟୋ ଆମେ ଉଠେଇବୁ ଭଲ ହବ ନାହିଁ, ସେଥିପାଇଁ ତାକୁ ନାଣ୍ଡି କରିନଥିଲୁ। ଏବେ ତାକୁ ଆଜି ମୁଁ ତାକୁ ନାଣ୍ଡି କରିଦେଲି।
ନାଣ୍ଡି ହେଲା ପରେ ପିଲାଗୁଡ଼ା ଟିକେ ଭଲ ସୁସ୍ଥ ହେଇଯାଆନ୍ତି, କିନ୍ତୁ ପରେ ପରେ ଟିକେ ଜ୍ୱର ହୁଏ, ମୋର ଯାହା ଅନୁଭବ। ସେ ନାଣ୍ଡି ହେଲା ପରେ ଦେଖାଯାଉ ତା ଭାଇମାନେ ତାକୁ କ'ଣ କହୁଛନ୍ତି। ଆଉ ଏଇଟା ଯେଉଁ ଜାଁବାଳ ପକେଇବାର ପ୍ରକ୍ରିୟା, ଏଇଟା ବି 9 ମାସ ପରେ କରାଯାଏ, ଏଇଥିପାଇଁ ଯେ ସିଏ ଥଣ୍ଡାଟାକୁ ବରଦାସ୍ତ କରିବ।
ଚନ୍ଦନ, ତାପରେ ଗାଧୋଇ ଟିକେ ଚନ୍ଦନ ଚନ୍ଦନ ଲଗେଇକି
ଚୁଟିଟା ତାର ତାକୁ ଥଣ୍ଡା ମାନେ ଅତ୍ୟଧିକ ଥଣ୍ଡା ହେବାକୁ ଦିଏ ନାହିଁ। ସେ ମୁଣ୍ଡ ଉପରେ ଗୋଟେ ଆଚ୍ଛାଦନ ହେଇକି ଥାଏ। ଆଉ ତା ମୁଣ୍ଡଟା ବି ଟିକେ ଟାଣ ହେଲେ ତ ତାକୁ ଆମେ କ୍ଷର କରିବା ନା, ତେଣୁ ଏଇଟା 9 ମାସ ପରେ ହିଁ ପଡ଼େ, କିନ୍ତୁ ମୁଁ ଆକୁ 10 ମାସ ପରେ ପକଉଛି। ଆଉ ଏବେ ତ ଜନ୍ମଦିନ ପାଳନ ହେଉଛି, ଏକୋଇଶିଆ ହେଉଛି, ଯାହା ବି ହେଉଛି ସବୁଥିରେ ଆମେ କେକ୍ କାଟୁଛେ। ମୁଁ ଆଗରୁ ବି କହିଛି, ଆପଣମାନେ କେକ୍ କାଟନ୍ତୁ ଭଲ, କିନ୍ତୁ ଆମର ଯେଉଁ ପ୍ରଥାଟାକୁ ଛାଡ଼ି ଦେଇକି ଆମର ଯେଉଁ ଚକୁଳିଟିଏ କ୍ଷୀରିଟିଏ ଭୋଗ ହେବା କଥା, ଆମର ଯେଉଁ ଷଠି ଦୁଷେଇ ଯାହାକୁ ଆମେ କହୁଛେ, ଯିଏ ଆମ ପରମାୟୁର ଦାତା, ସେ ମା ପାଖରେ ଆମର ଯେଉଁ ପୂଜାଟିଏ କରୁଥିଲେ, ତାକୁ ସବୁ ଆମେ ବନ୍ଦ କରିବା ଉଚିତ ନୁହେଁ। ମୁଁ ସବୁବେଳେ ମୋ ମନର କଥା ଆପଣମାନଙ୍କ ସହିତ ବାଣ୍ଟିଛି ଏବଂ ସବୁବେଳେ ଆପଣମାନଙ୍କଠୁ ମତାମତ ଚାହୁଁଛି। ମୋର ଏଇ ନାତି ନାତୁଣୀମାନଙ୍କୁ ଧରିକି ମୁଁ ମୋର ସମୟ ଯେଉଁଭଳି ଭାବରେ କାଟୁଛି, ସେଇଟା ହିଁ ମୁଁ ଆପଣମାନଙ୍କ ସହିତ ବାଣ୍ଟି ଚାଲିଛି ଏବଂ ଆଶା ରଖୁଛି ଯେ ମୋର କଥା ଆପଣମାନଙ୍କୁ କେମିତି ଲାଗୁଛି ଆପଣ ମୋତେ କମେଣ୍ଟ କରି ଜଣେଇବେ। ଆଉ ମୋର ଏଇ ଭିଡ଼ିଓକୁ ସେୟାର କରିବେ, ଭଲ ଲାଗିଲେ ସବସ୍କ୍ରାଇବ୍ କରିଲେ ସବୁବେଳ ପାଇଁ ମୋର ନୋଟିଫିକେସନ୍ ଆପଣଙ୍କ ପାଖେ ପହଞ୍ଚି ପାରିବ ଆଉ ଆପଣ ମୋର ଭିଡ଼ିଓ ଦେଖିପାରିବେ। ମୁଁ ସବୁବେଳେ ଏଇସବୁ ମନର କଥା ହିଁ ଆପଣମାନଙ୍କ ପାଖେ କହୁଛି। ତାର ନାଣ୍ଡି ହେବା କାର୍ଯ୍ୟକ୍ରମ ସରି ଆସିଲାଣି, ତେଣୁ ନାଣ୍ଡି ହେବା ପରେ ପରେ ତା ମୁଣ୍ଡରେ ମୁଁ ଟିକେ ସର ବା ଲହୁଣୀ ଯାହା ଘରେ ଥିବ, ମୋର ତ ଗାଈ ଅଛନ୍ତି, ଆପଣମାନେ ଆଗରୁ ଜାଣିଛନ୍ତି, ସେଇଆକୁ ଟିକେ ଲଗେଇଦେବି। ଆଉ ତାପରେ ସେ ଗାଧେଇବ, ଗାଧେଇକି ଖଣ୍ଡେ ନୂଆ ଲୁଗା ବି ପିନ୍ଧିବ। ନୂଆ ଲୁଗା ମାନେ ଲୁଗା ତ ସେ ପିନ୍ଧିବ ନେଇ, ଡ୍ରେସ୍ ଖଣ୍ଡେ ପିନ୍ଧିବ। ଏଇଠି ତା ବଡ଼ ବୋଉ ଆଣିକି ଦେଲା ମୋତେ, ଟିକେ ସର ଦେଲା, କ୍ଷୀର ସର, ମୁଁ ତା ମୁଣ୍ଡରେ ଲଗେଇ ଦଉଛି।
ସରିଲା, ସରିଲା।
କାହିଁକି ଏଇଟା ଲଗେଇବା ଦ୍ୱାରା ତା ମୁଣ୍ଡରେ ଯେଉଁ ଚୁଟି ଫୁଟି ସବୁ ପଡ଼ିଥିବ ସେଗୁଡ଼ା ବି ସଫା ହେଇଯିବ ଆଉ ତାକୁ ଥଣ୍ଡା ଧରିବନି, କାହିଁକିନା ସରରେ ଯେଉଁ ଘିଅ ଅଂଶ ଥିଲା ତା ଦେହରେ ମାଲିସ ହେଲା।
ଆଉ କାହିଁ ସେ ସବୁବେଳେ କାନ୍ଦି ନାଁ ଲଗେଇଲ? କେଡ଼େ ସୁନାଟା ମୋର। ଆମର ଧନ ହେଇଗଲା ନାଣ୍ଡି ମୁଣ୍ଡି, କେତେ ପାର୍ଲର ଯିବ କଣ କରିବ ଦେଖାଯାଉ ତାପରେ।
ଆପଣମାନେ ଦେଖନ୍ତୁ, ଏଇଠି ଆମର ସରିଲା।
ନେ ତୋ ଝିଅକୁ ନେ।
ପୁଣି ଥରେ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଦେଖନ୍ତୁ ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ଆପଣଙ୍କ ସହିତ ମୋର ଏ ବନ୍ଧନକୁ ଦୃଢ଼ କରନ୍ତୁ।
ଚୁଟି ସବୁ ଗୋଟେଇବ। ବାପା, ହାତ ଧୋଇ ପକା, ଉଠି ଚା ଖାଇଛ।